ନମସ୍କାର ପିଲାମାନେ, କେମିତି ଅଛ? ଆଜିର ଆଭେତି ଲାଇଭ୍ କ୍ଲାସ୍କୁ ତମମାନଙ୍କୁ ସ୍ୱାଗତ। ପିଲାମାନେ, ଆଜି ଆମେ ତମ ଗଣିତର ବୀଜଗାଣିତିକ ପରିପ୍ରକାଶ ଓ ଅଭେଦ ଯେଉଁ ଚାପ୍ଟର ଅଛି, ତାର କିଛି ପ୍ରଶ୍ନର ଆଲୋଚନା କରିବା। ତ ଆଜିର ଆଲୋଚନା ଯାହା କରୁଛେ, ସେଗୁଡ଼ିକ କିମ୍ବା ସେଇ ଟାଇପ୍ର କ୍ୱେଶ୍ଚିନ୍ ସବୁ ତୁମର ଅନୁଶୀଳନୀ 3Bରେ ରହିଛି। ତ ଆଶା କରୁଛି ଆଜିର ଡିସ୍କସନ୍ ପରେ ତୁମେ ଅନୁଶୀଳନୀ 3Bରେ ଏଇ ଯେଉଁ ପ୍ରଶ୍ନ ଗୁଡ଼ିକ ଅଛି, ତାର ନିଜେ ନିଜେ ସମାଧାନ କରିପାରିବ। ତ ବର୍ତ୍ତମାନ ଆଜିର ଡିସ୍କସନ୍ ଷ୍ଟାର୍ଟ କରିବା ପୂର୍ବରୁ ଟିକେ ତୁମକୁ ମନେ ପକାଇ ଦିଏ, ତୁମେ ସମସ୍ତେ ଜାଣିଛ, ତୁମ ପାଇଁ ଆମେ ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ କ୍ରିଏଟ୍ କରିଛୁ, ଯେଉଁଥିରେ ଜଏନ୍ କଲେ ବହୁତ ପ୍ରକାର ବେନିଫିଟ୍ ତୁମେ ପାଇପାରିବ, ଆମ ସହିତ ଡାଇରେକ୍ଟଲି ଇଣ୍ଟରାକ୍ସନ୍ କରିପାରିବ। ତେଣୁ ଏଇ ଗ୍ରୁପ୍ରେ ଜଏନ୍ କରିବା ପାଇଁ ଗୋଟେ ଲିଙ୍କ ଭିଡ଼ିଓ ତଳ ଡିସ୍କ୍ରିପ୍ସନ୍ରେ ଅଛି। ସେଇ ଲିଙ୍କରେ କ୍ଲିକ୍ କରିକି ତୁମେ ଡାଇରେକ୍ଟଲି ଆମର ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ କରିପାରିବ। ଆଉ ପିଲାମାନେ, ଏଇଟା ହେଉଛି ଆମର ଅଫିସିଆଲ ହ୍ୱାଟ୍ସଆପ୍ ନମ୍ବର 7894040614। ଏଇ ନମ୍ବରକୁ ନିଜ ମୋବାଇଲରେ ସେଭ୍ କରିନିଅ। ଆମ ସହିତ ଯେବେ ବି ସମ୍ପର୍କ କରିବାର ଥିବ, ତୁମେ ଏଇ ନମ୍ବରରେ ଆମକୁ ଯୋଗାଯୋଗ କର। ଆଉ ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆଭେତି ତରଫରୁ ସ୍ପୋକନ୍ ଇଂଲିଶ ଏବଂ କୋଡ଼ିଂର କ୍ଲାସ୍ ୟୁଟ୍ୟୁବ୍ ମାଧ୍ୟମରେ କଣ୍ଡକ୍ଟ ହେଉଛି, ଯେଉଁଟାକି ଓଡ଼ିଶାର ସବୁ ପିଲାଙ୍କ ପାଇଁ ଆବସଲ୍ୟୁଟଲି ଫ୍ରି। ତେଣୁ ଯଦି ଏଇସବୁ ଜିନିଷରେ ତୁମେ ନିଜର ସ୍କିଲ୍ ବନେଇବାକୁ ଚାହୁଁଛ, ତାହେଲେ ଏଇ କୋର୍ସରେ ଜଏନ୍ କରିବା ପାଇଁ ରେଜିଷ୍ଟ୍ରେସନର ଲିଙ୍କ ମଧ୍ୟ ଭିଡ଼ିଓ ତଳ ଡେସ୍କ୍ରିପସନରେ ଅଛି। ତ ବର୍ତ୍ତମାନ ଆସ ପିଲାମାନେ, ଆଜିର ଡିସ୍କସନ୍ ଉପରକୁ ଆସିବା। ତ ଆଜିର ଡିସ୍କସନ୍ ଗୋଟେ ଛୋଟ ପ୍ରଶ୍ନରୁ ଆରମ୍ଭ କରିବା। ତ ଆମର ଫର୍ଷ୍ଟ କ୍ୱେଶ୍ଚିନ୍ ହେଉଛି, ଏକ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ପିଲାମାନେ, ଚାରିଟା ଅପସନ୍ ଅଛି। Option A n minus 1, option B n, option C 1 ଏବଂ ଅପସନ୍ ଡି ହେଉଛି ଜିରୋ। ତ ଦେଖିବା ପିଲାମାନେ, ଏ ପ୍ରଶ୍ନର ଉତ୍ତର କିଏ କିଏ ଜାଣିଛ, କ୍ୱିକଲି ନିଜର ଆନ୍ସରକୁ ଚାଟ୍ ବକ୍ସରେ ଦିଅ। ABCD ଭିତରୁ କୋଉଟା ଠିକ୍ ଉତ୍ତର ହେବ? ଗୋଟିଏ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ଏନ୍ ଘାତି ପଲିନୋମିଆଲ ମାନେ କ'ଣ ପିଲାମାନେ? ଯଦି ଆମେ ଏକ୍ସରେ ଗୋଟେ ପଲିନୋମିଆଲକୁ ଲେଖିଛେ ଏବଂ ଏକ୍ସର ବିଭିନ୍ନ ଘାତ ବ୍ୟବହାର ହେଇଛି, ଘାତ ମାନେ ପାୱାର, ତ ଏକ୍ସ ସ୍କୋୟାର, ଏକ୍ସ କ୍ୟୁବ୍, ଏହିପରି ଏକ୍ସର ବିଭିନ୍ନ ଘାତକୁ ଆମେ ବ୍ୟବହାର କରିକି ଗୋଟେ ପଲିନୋମିଆଲ ଲେଖିଛେ। ତ ସେଥିରେ ଏକ୍ସର ସର୍ବାଧିକ ଯେତିକି ଘାତ ଆମେ ନେଇଛେ, ପଲିନୋମିଆଲଟିକୁ ସେତିକି ଘାତି ବୋଲି କୁହାଯିବ। ତ ଯଦି ଏକ୍ସର ସର୍ବାଧିକ ଘାତ 2 ଥାଏ, ତାହେଲେ ପଲିନୋମିଆଲକୁ ଦ୍ୱିଘାତି କୁହାଯିବ। ଯଦି ଏକ୍ସର ସର୍ବାଧିକ ଘାତ 3 ଥାଏ, ତାହେଲେ ପଲିନୋମିଆଲକୁ ତ୍ରିଘାତି କୁହାଯିବ। ତ ସେହିପରି ଯଦି ଏକ୍ସର ପାୱାର ସର୍ବାଧିକ ଏନ୍ ଥାଏ, ତାହେଲେ ଆମେ ସେଇ ପଲିନୋମିଆଲକୁ ଗୋଟିଏ ଏନ୍ ଘାତି ପଲିନୋମିଆଲ ବୋଲି କହିବା। ତ ଏହିପରି ଏକ ଏନ୍ ଘାତି ପଲିନୋମିଆଲର ସର୍ବାଧିକ କେତେ ସଂଖ୍ୟକ ବାସ୍ତବ ଜିରୋ ରହିପାରିବ? ତ ବହୁତ ଜଣ ଉତ୍ତର ଦେଲ ଏବଂ ବହୁତ ଜଣ ଠିକ୍ ଉତ୍ତର ବି ଦେଲ। ତ ପିଲାମାନେ, ଯେମିତି ତୁମେ କହିଲ, ରାଇଟ୍ ଆନ୍ସର ଏଠି ହେଉଛି ଅପସନ୍ ବି ଏନ୍। ତ ଗୋଟେ ପଲିନୋମିଆଲର ଯେତିକି ଘାତ, ଏକ୍ସର ସର୍ବାଧିକ ଘାତ ଯେତିକି ଥାଏ, ପଲିନୋମିଆଲର ସେତିକି ସଂଖ୍ୟକ ଜିରୋ ରହିପାରିବ। ତ ଆଜିର ଯେଉଁ ଡିସ୍କସନ୍ ଆମେ କରୁଛେ, ସେଇ ଡିସ୍କସନ୍ ସବୁ ଏଇ ଯେଉଁ ପଲିନୋମିଆଲର ଜିରୋ ବିଷୟରେ ବା ପଲିନୋମିଆଲର ଜିରୋ ଉପରେ ଆଧାରିତ ହୋଇଛି। ତ ବର୍ତ୍ତମାନ ଆସ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ତ ନେକ୍ସଟ କ୍ୱେଶ୍ଚିନ୍ରେ ଗୋଟେ ପଲିନୋମିଆଲ ଦେଇଛି px equal to 3x minus 0 3x minus 6, ଏହାର ଜିରୋ ନିରୂପଣ କର। ତ ପିଲାମାନେ, ଯଦି ଗୋଟେ ପଲିନୋମିଆଲର ଜିରୋକୁ ନିରୂପଣ କରିବାର ଅଛି, ପ୍ରଥମେ ଲକ୍ଷ୍ୟ କରିବ ପଲିନୋମିଆଲର ଘାତ କେତେ। ତ ଏଠି ଲକ୍ଷ୍ୟ କର, ଏକ୍ସର ସର୍ବାଧିକ ଘାତ ଆମେ ବ୍ୟବହାର କରିଛେ 1। ଯେଉଁ 3x ଲେଖିଛ, ସେଠି ଏକ୍ସର ପାୱାର ହେଉଛି 1। ତେଣୁ ଯେହେତୁ ଏକ୍ସର ସର୍ବାଧିକ ଘାତ 1 ରହିଛି, ଏଇଟା ଗୋଟେ ଏକଘାତୀ ପଲିନୋମିଆଲ। ତ ଯେହେତୁ ଏଇଟା ଗୋଟେ ଏକଘାତୀ ପଲିନୋମିଆଲ, ଏହାର କେବଳ ଗୋଟିଏ ଜିରୋ ଥିବ। ତ ଗୋଟିଏ ଜିରୋ ଥିବ, ତାର ଅର୍ଥ କ'ଣ? ଆମକୁ ଏକ୍ସର ଗୋଟେ ଏମିତି ଭ୍ୟାଲ୍ୟୁ ନିରୂପଣ କରିବାର ଅଛି, ଯାହାକୁ ପକେଇଲେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତ ଏଇ ଯେଉଁ ଜିରୋ କୋଉଠି ଅଛି, ତାକୁ ନିରୂପଣ କରିବା ପାଇଁ ଆମେ କ'ଣ କରିବା? ଆମର ଯେଉଁ ପଲିନୋମିଆଲ ଦେଇଛି 3x minus 6, ତାକୁ ଇକ୍ୱାଲ୍ ଟୁ ଜିରୋ ନେଇଯିବା ଏବଂ ସେଇଥିରୁ ଏବେ ଦେଖିବା ଏକ୍ସର ମୂଲ୍ୟ କେତେ ହେଲେ 3x minus 6ଟି ଜିରୋ ହେବ। ତ ପିଲାମାନେ, ତମେ ସମସ୍ତେ ଏଇ ପ୍ରକାର ସମୀକରଣକୁ ସମାଧାନ କରି ଶିଖିଛ। ଯଦି 3x minus 6 equal to 0 ହୁଏ, ତାହେଲେ ସେଥିରୁ ତୁମେ କହିପାରିବ 3x equal to 6 ବା ଏକ୍ସ ଇକ୍ୱାଲ୍ ଟୁ 2। ତେଣୁ ଯଦି ଏକ୍ସର ମୂଲ୍ୟକୁ ଆମେ 2 ନେଉଛେ, ତାହେଲେ 3x minus 6, ଯାହାକି ଆମର ପଲିନୋମିଆଲ, ତାର ମୂଲ୍ୟ ଜିରୋ ହେଇଯାଉଛି। ତେଣୁ ଆମେ କହିପାରିବା ଏକ୍ସ ଇକ୍ୱାଲ୍ ଟୁ 2 ହେଉଛି ଏଇ ପଲିନୋମିଆଲର ଜିରୋ।
ତ ତାକୁ ପିଲାମାନେ ଏକ୍ସପ୍ରେସନ୍ ୱାଇଜ୍ ଏମିତି ଲେଖିବ, p2 equal to 0। ଯେମିତି ଆମେ ଲେଖିଛେ px equal to 3x minus 6। ତ p ର ମାନେ p ସାଇଡ୍ରେ ବ୍ରାକେଟ୍ରେ ଆମେ ଯଦି x ଲେଖୁଛେ, ତାହେଲେ that is equal to 3 into x minus 6। ତ ଯଦି ଆମେ p2 ଲେଖିଲେ, ତାର ଅର୍ଥ x ର ମୂଲ୍ୟ ଆମେ 2 ସ୍ଥାପନ କଲେ, ତାହେଲେ p2 ହେଇଯିବ 3 into 2 minus 6, ଯାହାର ମୂଲ୍ୟ ହେଉଛି 0। ଓକେ, ତ ପଲିନୋମିଆଲର ଗୋଟିଏ 0 ରହିଛି ଏବଂ ତାହା x equal to 2 ଠାରେ ଅଛି। ତ ଏଇଠି ପିଲାମାନେ ଆଉ ଗୋଟେ ଜିନିଷ ତୁମେ ରିଏଲାଇଜ୍ କରିବା ଦରକାର ଯେ ଯଦି ଆମର x equal to 2 ଏଇ ପଲିନୋମିଆଲର ଗୋଟେ 0 ହେଉଛି, ତାହେଲେ x minus 2 px ର ଏକ ଉତ୍ପାଦକ ବା ଫ୍ୟାକ୍ଟର ହେବ। ତାର ଅର୍ଥ px କୁ ଆମେ ଯଦି x minus 2 ଦ୍ୱାରା ବିଭାଜିତ କରିବା, ତାହେଲେ ଭାଗଶେଷ 0 ରହିବ, ବା ଆମେ କହିପାରିବା px x minus 2 ଦ୍ୱାରା ସମ୍ପୂର୍ଣ୍ଣ ରୂପରେ ବିଭାଜିତ ହୋଇପାରିବ। ତେଣୁ ଆମେ x minus 2 କୁ px ର ଗୋଟେ ଉତ୍ପାଦକ ବା ଫ୍ୟାକ୍ଟର ବୋଲି କହିପାରିବା। ତ ଏଠି ଲକ୍ଷ୍ୟ କର, ଯେଉଁ 3x minus 6 ଦେଇଛି, ତାକୁ ତୁମେ ଲେଖିପାରିବ 3 into x minus 2। ତେଣୁ x minus 2ଟା ଗୋଟେ ଉତ୍ପାଦକ ବା ଫ୍ୟାକ୍ଟର ହିସାବରେ ରହୁଛି। X minus 2ରେ 3 ଗୁଣନ କଲେ ଆମର polynomial 3x minus 2, 3x minus 6 ଆମେ ପାଉଛେ। ଓକେ, ତ ଏଇଟାକୁ ଆମେ ଗୋଟେ ଥିଓରମ୍ ବା ଉତ୍ପାଦକ ହିସାବରେ ନେଇପାରିବା। ତ ୟାର ଆପ୍ଲିକେସନକୁ ନେଇକି ବି ଆହୁରି ପ୍ରଶ୍ନ ଆମେ ଅନ୍ୟ କ୍ଲାସରେ ଆଲୋଚନା କରିବା। ଆଚ୍ଛା ପିଲାମାନେ, ଏଠି ଆଉ ଗୋଟେ ଜିନିଷ ତୁମେ କ୍ଲିୟର ରହିବା ଦରକାର। ଆମର x equal to 2 ଏଠି ପଲିନୋମିଆଲର 0 ବୋଲି ଆମେ ନିରୂପଣ କଲେ, ତାର ଅର୍ଥ x ର ଭ୍ୟାଲ୍ୟୁକୁ ଯଦି ଆମେ 2 ନେଉଛେ, ତାହେଲେ ପଲିନୋମିଆଲର ମୂଲ୍ୟ 0 ହେଇଯିବ। କିନ୍ତୁ p0 କହିଲେ ତାର ଅର୍ଥ ଟିକେ ଅଲଗା। ଯଦି ତୁମେ p0 ନିର୍ଣ୍ଣୟ କରିବାକୁ ଚାହୁଁଛ, ତାମାନେ x ର ମୂଲ୍ୟକୁ ତୁମେ 0 ବୋଲି ସ୍ଥାପନ କରିବ। ତ p0 ହେଇଯିବ 3 into 0 minus 6, which is equal to minus 6। ତେଣୁ ପଲିନୋମିଆଲର 0 ଏବଂ p bracket 0 ଏ ଦୁଇଟି ପରସ୍ପର ଠାରୁ ଭିନ୍ନ। ଏଠି ଆମର ପଲିନୋମିଆଲର 0 ଆସୁଛି x equal to 2 ଠାରେ, ତେଣୁ ଆମେ p2 equal to 0 ଲେଖିପାରିବା। କିନ୍ତୁ p0 ସେଇଟା ପଲିନୋମିଆଲର 0କୁ ମାନେ ନିର୍ଦ୍ଦେଶ କରୁନି। ତ p0 ର ଅର୍ଥ ହେଉଛି ଯଦି ଆମେ x ର ମୂଲ୍ୟକୁ 0 ସ୍ଥାପନ କରିବା, ତାହେଲେ ପଲିନୋମିଆଲର ମୂଲ୍ୟ କେତେ ହେବ। ତ ପଲିନୋମିଆଲର 0 ଏବଂ p0 ଏହା ଭିତରେ ଯେମିତି କନଫ୍ୟୁଜନ ନ ହୁଏ, ସେ ଉପରେ ଧ୍ୟାନ ଦେବ। ତ ବର୍ତ୍ତମାନ ଆସ ଏଇ କନସେପ୍ଟକୁ ବ୍ୟବହାର କରିକି ଆଉ ଗୋଟେ ପ୍ରଶ୍ନ ଦେଖିବା। କ୍ୱେଶ୍ଚିନ୍ ନମ୍ବର 3 ହେଲା, ଏଠି ଆମର ପଲିନୋମିଆଲ ଅଛି x square plus 3x, ଏହାର 0 ଦ୍ୱୟ ମଧ୍ୟରୁ px equal to x square plus 3x ର 0 ଦ୍ୱୟ ମଧ୍ୟରୁ ନିମ୍ନଲିଖିତ ମଧ୍ୟରୁ କେଉଁଟି? ମାନେ ଏଇ ଯେଉଁ ପଲିନୋମିଆଲଟି ଦେଇଛି, ତାର 0 ଦୁଇଟି କୋଉ କୋଉ ଭ୍ୟାଲ୍ୟୁରେ ଅଛି। ତ ଚାରିଟା ଅପସନ୍ ଅଛି ପିଲାମାନେ, 1 -3 option A, option B 1 3, option C 0 3, option D 0 -3। ତ ଦେଖୁଛ, ଏଠି ପଲିନୋମିଆଲର x ର ସର୍ବାଧିକ ଘାତ ରହିଛି 2, x square ଅଛି। ତେଣୁ ଯେହେତୁ x ର ସର୍ବାଧିକ ଘାତ ରହିଛି 2, ଏଇ ପଲିନୋମିଆଲଟିକୁ ଆମେ ଗୋଟେ ଦ୍ୱିଘାତୀ ପଲିନୋମିଆଲ ବୋଲି କହିପାରିବା। ତ ଏହିପରି ଗୋଟେ ଦ୍ୱିଘାତୀ ପଲିନୋମିଆଲର ଦୁଇଟି ଜିରୋ ରହିପାରିବ। ଆମେ ଯେଉଁ ପ୍ରଥମ କ୍ୱେଶ୍ଚିନ୍ରେ କଥା ହେଲେ, ଯଦି x ର ସର୍ବାଧିକ ଘାତ n ଥାଏ, ତାହେଲେ ସେହିପରି ପଲିନୋମିଆଲର n ସଂଖ୍ୟକ ଜିରୋ ରହିପାରିବ। ତ ଏଠି ଯେହେତୁ ଆମର x ର ସର୍ବାଧିକ ଘାତ 2 ରହିଛି, ଏଇ ପଲିନୋମିଆଲର ଦୁଇଟି ଜିରୋ ହୋଇପାରିବ। ତ ସେ ଦୁଇଟି ଜିରୋ କୋଉ କୋଉ ଜାଗାରେ ଅଛି, x ର କୋଉ କୋଉ ମୂଲ୍ୟ ପାଇଁ px ର ମୂଲ୍ୟ 0 ହେଇଯିବ, ସେଇଟା ଆମକୁ ନିରୂପଣ କରିବାର ଅଛି। ତ ପିଲାମାନେ, ଏ ଟାଇପ୍ର କ୍ୱେଶ୍ଚିନ୍କୁ କେମିତି ସଲ୍ଭ କରିବା? ତ ଏଠି ଆମକୁ ଯେଉଁ ପଲିନୋମିଆଲ ଦେଇଛି x square plus 3x, that is equal to, ତାକୁ ତୁମେ ଲେଖିପାରିବ x into x plus 3। ମାନେ ଦୁଇଟି ଯାକ ଟର୍ମରେ x common ଅଛି, x କୁ କମନ୍ ବାହାର କରିଦେଲେ ପୁରା ପଲିନୋମିଆଲଟା ହେଇଯିବ x whole into x plus 3। ତାହେଲେ ଯେତେବେଳେ ଆମେ ପଲିନୋମିଆଲର ଜିରୋ ନିରୂପଣ କରିବାକୁ ଚାହୁଁଛେ, ସେଠି ଆମେ x square plus 3x କୁ ଜିରୋ କରିବା। ତ ଯଦି x square plus 3x 0 ହୁଏ, ତାର ଅର୍ଥ x 0 ହେଇପାରେ କିମ୍ବା x plus 3 0 ହେଇପାରେ। ଯେହେତୁ x square plus 3x ଟା ହେଉଛି x into x plus 3, x ଏବଂ x plus 3 ର ଗୁଣନଫଳ, ତ ଯଦି x 0 ହେଇଯିବ, ତାହେଲେ ପଲିନୋମିଆଲ 0 ହେଇଯିବ। ସେହିପରି ଯଦି x plus 3 0 ହେଇଯିବ, ତାହେଲେ ମଧ୍ୟ ପଲିନୋମିଆଲର ମୂଲ୍ୟ 0 ହେଇଯିବ। ତ ଯେଉଁଠି ଆମେ ପଲିନୋମିଆଲକୁ 0 ନେବା, ସେଠି ଆମେ କହିପାରିବା ସେଇ ପଲିନୋମିଆଲର ଯେଉଁଗୁଡ଼ା ଉତ୍ପାଦକ ବା ଫ୍ୟାକ୍ଟର ଅଛି, ସେମାନେ ଗୋଟିଏ ଗୋଟିଏ କରି ଜିରୋ ହୋଇପାରିବେ। ତାହେଲେ ଯଦି ଆମେ x ଇକ୍ୱାଲ୍ ଟୁ 0 ନେଉଛେ, ସେଠି ଆମେ x ର ଗୋଟେ ମୂଲ୍ୟ ପାଇଗଲେ। X କୁ ଯଦି 0 ସ୍ଥାପନ କରିବ, ତାହେଲେ x square plus 3x 0 ହେଇଯାଉଛି। ତେଣୁ x ଇକ୍ୱାଲ୍ ଟୁ 0 ଆମର ଗୋଟେ ଆନ୍ସର ପାଇଗଲେ। ସେମିତି ଯଦି x ପ୍ଲସ୍ 3 କୁ 0 କଲ, ତାମାନେ x ର ମୂଲ୍ୟ ହେଇଯିବ -3। ତ ଯଦି x ର ମୂଲ୍ୟକୁ -3 ନେବ, ତାହେଲେ ମଧ୍ୟ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତେଣୁ ଆମକୁ ଏଠି ଯେଉଁ ଦୁଇଟା ମୂଲ୍ୟ ନିରୂପଣ କରିବାର ଅଛି, ସେ ଦୁଇଟି ମୂଲ୍ୟ ହେଇଗଲା 0 ଏବଂ -3। ତେଣୁ ରାଇଟ୍ ଆନ୍ସର ଯେମିତି ଆମେ ଦେଖେଇଲେ, ସେଇଟା ହେଉଛି ଅପସନ୍ ଡି। ତ ଯେଉଁଠି ତୁମେ ପଲିନୋମିଆଲର ଜିରୋକୁ ନିରୂପଣ କରିବାକୁ ଚାହୁଁଛ, ପଲିନୋମିଆଲ ଯାହା ଦେଇଛି ତାକୁ ଇକ୍ୱାଲ୍ ଟୁ 0 ନେଇଯିବ। ସେଥିରୁ ତୁମେ ଗୋଟେ ସମୀକରଣ ପାଇବ। ତାପରେ ସେଇ ସମୀକରଣକୁ ସମାଧାନ କଲେ ଆମେ x ର ଯାହା ଯାହା ମୂଲ୍ୟ ପାଇବା, ସେଇଗୁଡ଼ିକ ସେଇ ପଲିନୋମିଆଲର ଜିରୋ ପରି ଆମେ ନେବା। ଓକେ, ତ ଏଇଭଳିଆ ଆସ ଆଉ ଗୋଟେ ଏକ୍ଜାମ୍ପଲ ଦେଖିବା। ତ କ୍ୱେଶ୍ଚିନ୍ ନମ୍ବର 4ରେ ଗୋଟେ ପଲିନୋମିଆଲ ଦେଇଛି x cube plus 3x square minus x minus 3। ଏଇ ପଲିନୋମିଆଲର ଜିରୋ ତ୍ରୟ ହେଉଛନ୍ତି କ'ଣ? ତ ଏଠି ଦେଖୁଛ, ପଲିନୋମିଆଲରେ x ର ସର୍ବାଧିକ ଘାତ ରହିଛି 3। ତେଣୁ ଆମେ ଜାଣୁଛେ ଏଇ ପଲିନୋମିଆଲର ତିନୋଟି ଜିରୋ ରହିପାରିବେ। ତ ସେ ତିନୋଟି ଜିରୋକୁ ଆମେ କେମିତି ନିରୂପଣ କରିବା? ଆମେ ପଲିନୋମିଆଲଟା ଇକ୍ୱାଲ୍ ଟୁ 0 କରିକି ଗୋଟେ ଇକ୍ୱେସନ୍ ବା ସମୀକରଣ ବନେଇବା, ତାପରେ ତାକୁ ସମାଧାନ କରିବା। କିନ୍ତୁ ସେ ସମୀକରଣ ବନେଇବା ପୂର୍ବରୁ ଏଠି ଯେଉଁ ପଲିନୋମିଆଲ ଦେଇଛି ଆମକୁ x cube plus 3x square minus x minus 3, ତାକୁ ଟିକେ ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ କରିଦେବା, ସୋ that ଆମେ ସମାଧାନ କରିବାର ପ୍ରକ୍ରିୟାଟା ଆମ ପାଇଁ ସରଳ ହେଇଯିବ। ତାହେଲେ ଏଟାକୁ କେମିତି କରିବା? ତ ଏଇ ପଲିନୋମିଆଲରେ ଯେଉଁ ଯେଉଁ ଟର୍ମ ସବୁ ରହିଛି, ତାକୁ ଟିକିଏ ପରିବର୍ତ୍ତନ କରିକି ମୁଁ ଏମିତି ଲେଖିବି: x cube plus 3x square minus x minus 3 is equal to x cube minus x, ତାକୁ ଏକାଠି କରିଦିଅ, plus 3x square minus 3, ତାକୁ ଏକାଠି କରିଦିଅ। ମାନେ ଦ୍ୱିତୀୟ ଟର୍ମକୁ ଆମେ ତୃତୀୟ ଜାଗାକୁ ନେଇଗଲେ ଏବଂ ତୃତୀୟ ଟର୍ମକୁ ଦ୍ୱିତୀୟ ଜାଗାକୁ ନେଇ ଆସିଲେ। ତାହେଲେ ଏବେ ଦେଖ, x cube minus x କୁ ଆମେ ଲେଖିପାରିବା x into x square minus 1। X common କାଢ଼ିକି x into x square minus 1 ଲେଖିପାରିବା। ସେମିତି 3x square minus 3ରେ 3 କମନ୍ ନେଲେ ସେଟା ହେଇଯିବ 3 whole into x square minus 1। ତ ବର୍ତ୍ତମାନ x square minus 1 ଯେଉଁ ରହିଲା, x square minus 1ରେ ତମେ 1ଟାକୁ 1 ସ୍କୋୟାର ବୋଲି ଭାବ। ତ ସେଟା x square minus 1 square ଫର୍ମର ରହିଲା, which is like a square minus b square। ତ ତୁମେ ସମସ୍ତେ ଆଗରୁ ଶିଖିଛ ଯେ a square minus b square ହେଉଛି a plus b into a minus b। ତାହେଲେ x square minus 1 square କୁ ଆମେ ଲେଖିପାରିବା x plus 1 into x minus 1। ତ ଏଠି ଲକ୍ଷ୍ୟ କର, ମୁଁ ଏଠି କ'ଣ କଲି, ଟିକେ ଆଉ ଟିକେ ବୁଝେଇ ଦିଏ। ଗୋଟେ ଷ୍ଟେପ୍ ଏଠି ଆମର ସ୍କିପ୍ ହେଇଗଲା। ତ ଏଇ ଯେଉଁ ଦୁଇଟା ଟର୍ମ ଆମେ ପାଇଲେ, ଏଥିରେ x square minus 1 common ଅଛି। ତେଣୁ ଏଇ x square minus 1କୁ କମନ୍ ବାହାର କରିଦେଲେ ବାକି ରହିଯିବ x ପ୍ଲସ୍ 3। ତେଣୁ x square minus 1 into x plus 3 ହେଇଗଲା। ଏବେ ଏଇ x square minus 1କୁ ଆମେ ଲେଖୁଛେ x plus 1 into x minus 1। ଏଇଠି ଆମେ a square minus b square ସୂତ୍ରକୁ ବ୍ୟବହାର କରିକି a plus b ମାନେ x plus 1 into a minus b, x minus 1 କରିକି ଲେଖିଲେ। ତେଣୁ x cube plus 3x square minus x minus 3, ୟାକୁ ଉତ୍ପାଦକୀକରଣ କଲେ ଆମେ ଏହିପରି ତିନୋଟି ଫ୍ୟାକ୍ଟର ବା ତିନୋଟି ଉତ୍ପାଦକ ପାଇବା। ତାହେଲେ ବର୍ତ୍ତମାନ ଦେଖ, ଯଦି ଆମେ ଜିରୋକୁ ନିରୂପଣ କରିବା ପାଇଁ x cube plus 3x square minus x minus 3କୁ 0 ନେଲେ, ତ ତାର ଅର୍ଥ x plus 1 into x minus 1 into x plus 3 ସେଇଟା ଜିରୋ ହେବ। ତ ତା ମାନେ x ପ୍ଲସ୍ 1 ଜିରୋ ହେଇପାରେ, କିମ୍ବା x ମାଇନସ୍ 1 ଜିରୋ ହେଇପାରେ, କିମ୍ବା x ପ୍ଲସ୍ 3 ଜିରୋ ହେଇପାରେ। ତ ସେ ତିନିଟା ଭିତରୁ ଯେକୌଣସି ଗୋଟେ ଜିରୋ ହେଇଗଲେ ଆମର ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତାହେଲେ ଯଦି x ପ୍ଲସ୍ 1 ଜିରୋ ହୁଏ, ତାର ଅର୍ଥ x equal to minus 1। ସେମିତି ଯଦି x ମାଇନସ୍ 1 ଜିରୋ ହୁଏ, ତାର ଅର୍ଥ x ଇକ୍ୱାଲ୍ ଟୁ ପ୍ଲସ୍ 1। ଏବଂ ଯଦି x ପ୍ଲସ୍ 3 ଜିରୋ ହୁଏ, ତାର ଅର୍ଥ x ଇକ୍ୱାଲ୍ ଟୁ ମାଇନସ୍ 3। ତ ଆମେ ଯଦି x ର ମୂଲ୍ୟକୁ -1 ନେବା କିମ୍ବା ପ୍ଲସ୍ 1 ନେବା କିମ୍ବା -3 ନେବା, ସେ ତିନୋଟି ଯାକ କେସ୍ରେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତେଣୁ ଆମେ କହିବା -1, 1 ଏବଂ -3, ଏଇ ତିନିଟା ହେଉଛି ଏଇ ପଲିନୋମିଆଲର ତିନୋଟି ଜିରୋ। ଓକେ, ତ ଏଇଭଳି ଭାବରେ ତୁମକୁ ଯଦି ଗୋଟେ ପଲିନୋମିଆଲ ଦିଆଯାଇଛି, ତାର ଉତ୍ପାଦକୀକରଣ ବା ଫ୍ୟାକ୍ଟରାଇଜେସନ୍ କରିକି ତୁମେ ପ୍ରଥମେ ଫ୍ୟାକ୍ଟର ଗୁଡ଼ିକ ନିରୂପଣ କର। ତାପରେ ଯଦି ପଲିନୋମିଆଲକୁ ଆମେ ଜିରୋ ନେଉଛେ, ତାର ଅର୍ଥ ପ୍ରତ୍ୟେକ ଉତ୍ପାଦକ ବା ପ୍ରତ୍ୟେକ ଫ୍ୟାକ୍ଟର ଇକ୍ୱାଲ୍ ଟୁ ଜିରୋ ହେଇପାରିବ। ତେଣୁ ପ୍ରତ୍ୟେକ ଫ୍ୟାକ୍ଟରକୁ ଜିରୋ କରି କରି ଆମେ ସେଥିରୁ ଏକ୍ସର ଯେଉଁ ଯେଉଁ ମୂଲ୍ୟ ସବୁ ପାଇଲେ, ସେଇଗୁଡ଼ିକ ଆମ ପଲିନୋମିଆଲର ଜିରୋ ସବୁ ହେବ। ତ ଭେରି ସିମ୍ପଲ କ୍ୱେଶ୍ଚିନ୍ ପିଲାମାନେ, ଟିକେ ପ୍ରାକ୍ଟିସ୍ ହେଲେ ତୁମେ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ବହୁତ ଭଲସେ ଆଉ ଇଜିଲି ସମାଧାନ କରିପାରିବ। ତ ଏବେ ଆସ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଉପରକୁ ଆସିବା। P x equal to 9 x square minus 1, ଏହାର ଜିରୋ ନିର୍ଣ୍ଣୟ କର। ତ ଏଠି ବି ସେମ୍ ମେଥଡ଼ ପିଲାମାନେ ଆମେ ଫଲୋ କରିବା। 9 x square minus 1କୁ ଯଦି ଫ୍ୟାକ୍ଟରାଇଜ୍ କରିବା, ତାକୁ ଆମେ ଏମିତି ଲେଖିବା 3 ଏକ୍ସର ହୋଲ୍ ସ୍କୋୟାର, 9 ଏକ୍ସ ସ୍କୋୟାରକୁ ଆମେ ଲେଖିପାରିବା 3 ଏକ୍ସର ହୋଲ୍ ସ୍କୋୟାର ମାଇନସ୍ 1 ସ୍କୋୟାର। ତ ଏଇଟା ଆମକୁ a square minus b square ଫର୍ମର ଦେଖାଯାଉଛି। ତେଣୁ a square minus b square ହେବ a plus b into a minus b। ତାମାନେ ୟାର ଉତ୍ପାଦକ ସବୁ ହେଇଯିବ 3 x plus 1 into 3 x minus 1। ତାହେଲେ ବର୍ତ୍ତମାନ ଯଦି ଆମେ 9 x square minus 1 equal to 0 ନେଉଛେ, ତ ତାର ଅର୍ଥ 3 x plus 1 0 ହେଇପାରେ କିମ୍ବା 3 x minus 1 equal to 0 ହେଇପାରେ। ତ ଯଦି 3 ଏକ୍ସ ପ୍ଲସ୍ 1କୁ ଆମେ ଜିରୋ ନେଲେ, ତାହେଲେ ଏକ୍ସର ମୂଲ୍ୟ ଆମେ ପାଇବା -1/3 ଏବଂ ଯଦି 3 ଏକ୍ସ ମାଇନସ୍ 1କୁ ଜିରୋ ନେଲେ, ତାହେଲେ ଆମେ ଏକ୍ସର ମୂଲ୍ୟ ପାଇବା 1/3। ତ ଏକ୍ସର ମୂଲ୍ୟ ତୁମେ -1/3 ନିଅ କିମ୍ବା 1/3 ନିଅ, ସେ ଦୁଇଟି ଯାକ କେସ୍ରେ ପଲିନୋମିଆଲର ମୂଲ୍ୟ ଜିରୋ ହେଇଯିବ। ତେଣୁ ଏଇ ପଲିନୋମିଆଲର ଜିରୋର ଦୁଇଟା ଭ୍ୟାଲ୍ୟୁ ଅଛି, ଦୁଇଟି ଜିରୋ ରହିଛି। ଗୋଟିଏ ହେଉଛି -1/3, ଆଉ ଗୋଟେ ହେଉଛି +1/3। ତ ଏଇଭଳିଆ ପିଲାମାନେ ଗୋଟେ ମେଥଡ଼ ଆଜି ଆମେ ଡିସ୍କସ୍ କଲେ କ୍ଲାସ୍ରେ, ଯେଉଁଥିରେ କି ଗୋଟେ ପଲିନୋମିଆଲ ଦିଆଯାଇଛି, ତାର କେତୋଟି ଜିରୋ ଅଛି ଏବଂ ସେଇ ଜିରୋ ସବୁ ଏକ୍ସର କେଉଁ କେଉଁ ମୂଲ୍ୟରେ ଅଛି, ସେ ମୂଲ୍ୟ ଗୁଡ଼ିକ ଆମେ କିପରି ନିରୂପଣ କରିପାରିବା ତା ବିଷୟରେ ଆଲୋଚନା କଲେ। ତ ବର୍ତ୍ତମାନ ଏଇ ଟାଇପ୍ର କ୍ୱେଶ୍ଚିନ୍କୁ ଯଦି ଆହୁରି ଅଧିକ ପ୍ରାକ୍ଟିସ୍ କରିବାକୁ ଚାହୁଁଛ, ତାହେଲେ ଆଭିତି ଲର୍ଣ୍ଣିଂର ଆପ୍କୁ ତୁମେ ୟୁଜ୍ କରିପାରିବ। ପ୍ଲେ ଷ୍ଟୋରରୁ ଡାଉନଲୋଡ୍ କରିକି ତାକୁ ବ୍ୟବହାର କର। ସେଥିରେ ତୁମ ନବମ ଶ୍ରେଣୀ କୋର୍ସର ବିଭିନ୍ନ ସବଜେକ୍ଟର ଆନିମେଟେଡ୍ ଭିଡ଼ିଓ ମାଧ୍ୟମରେ ଡିସ୍କ୍ରିପ୍ସନ୍ ସବୁ ଦିଆଯାଇଛି, ଯାହାକୁ ଦେଖିଲେ ପାଠ ବୁଝିବାରେ ବହୁତ ସରଳ ହେଇଯିବ। ତା ସହିତ ପିଲାମାନେ ବଢ଼ିଆ ବଢ଼ିଆ ପ୍ରାକ୍ଟିସ୍ ଏକ୍ସରସାଇଜ୍ ଅଛି, ସେଗୁଡ଼ିକୁ ସଲ୍ଭ କଲେ ତୁମର ଷ୍ଟାଣ୍ଡାର୍ଡ ଇମ୍ପ୍ରୁଭ୍ କରିବ ଏବଂ ପରୀକ୍ଷାରେ ତୁମେ ନିଶ୍ଚୟ ବେଟର ସ୍କୋର ଆଣିପାରିବ। ତ ଏଇ ଆପ୍କୁ ଡାଉନଲୋଡ୍ କରିବାର ଗୋଟେ ଲିଙ୍କ୍ ଭିଡ଼ିଓ ତଳ ଡିସ୍କ୍ରିପ୍ସନରେ ଅଛି, ସେଥିରେ କ୍ଲିକ୍ କରିକି ତୁମେ ଆପ୍ଟିକୁ ଡାଉନଲୋଡ୍ କରିପାରିବ। ଆଉ ତା ତଳେ ପିଲାମାନେ ଗୋଟେ ଡାଉଟ୍ ଲିଙ୍କ୍ ଅଛି, ସେଇଥିରେ ଡାଉଟ୍ସକୁ ସବମିଟ୍ କର। ସେଇ ଡାଉଟ୍ରୁ ଭଲ ଭଲ ଡାଉଟ୍କୁ ବାଛି ତାର ଡିସ୍କସନ୍ ଆମେ ନିଶ୍ଚୟ ୟୁଟ୍ୟୁବ୍ ମାଧ୍ୟମରେ କରିବା। ତ ପିଲାମାନେ, ଆଜିର କ୍ଲାସ୍କୁ ଏଣ୍ଡ କରିବା ପୂର୍ବରୁ ଗୋଟେ ଛୋଟ ହୋମୱାର୍କ କ୍ୱେଶ୍ଚିନ୍ ଦେଉଛି। ଆଜି ଆମେ ପଲିନୋମିଆଲର ଯେଉଁ ଜିରୋ ସବୁ ନେଇକି ଡିସ୍କସନ୍ କଲେ, ଠିକ୍ ସେହିପରି ଗୋଟିଏ ପ୍ରଶ୍ନ ଅଛି। ତ କ୍ୱେଶ୍ଚିନ୍ ହେଲା, ନିମ୍ନରେ ଦିଆଯାଇଥିବା ପଲିନୋମିଆଲର ଜିରୋ ଗୁଡ଼ିକ ହିସାବ କର। ତ ପଲିନୋମିଆଲ ଦେଇଛି x to the power 4 minus 13 x square plus 36। ତ ଏଥିରେ ପିଲାମାନେ ଗୋଟେ ଛୋଟିଆ ଟ୍ରିକ୍ ଅଛି, ସେଇ ଟ୍ରିକ୍ଟିକୁ ଯିଏ ଧରିଦେବ ବହୁତ ଇଜିଲି ୟାର ସମାଧାନ କରିଦେଇ ପାରିବ। ତ ଦେଖିବା ୟାର ଆନ୍ସର ତୁମେ କ'ଣ ପାଉଛ, ୟାକୁ ସମାଧାନ କଲେ କ'ଣ ଆନ୍ସର ପାଉଛ, ସେ ଉତ୍ତରକୁ ଆମକୁ ହ୍ୱାଟ୍ସଆପ୍ରେ ପଠାଅ। ଦେଖିବା କେତେ ଜଣଙ୍କର ଉତ୍ତର ଠିକ୍ ହେଉଛି, ଆଉ ଆଗାମୀ କ୍ଲାସ୍ରେ ଆମେ ଏଇ କ୍ୱେଶ୍ଚିନ୍ର ସଠିକ୍ ଆନ୍ସର କ'ଣ ସେ ବିଷୟରେ ଡିସ୍କସନ୍ କରିବା। ଓକେ ପିଲାମାନେ, ତ ଆଜିର କ୍ଲାସ୍ରେ ତୁମର ପାର୍ଟିସିପେସନ୍ ପାଇଁ ମେନି ମେନି thanks. ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଜଲ୍ଦି ସବସ୍କ୍ରାଇବ୍ କରିନିଅ, ତା ସାଇଡ଼୍ର ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅ, ସୋ that କୌଣସି ନୋଟିଫିକେସନ୍ ତୁମେ ମିସ୍ କରିବନି। ଆଉ ପିଲାମାନେ, ଯଦି ଆଜିର କ୍ଲାସ୍ ତୁମକୁ ଭଲ ଲାଗିଛି, ତାହେଲେ ଟିକେ ଲାଇକ୍ କରିବ ଆଉ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବ। ଓକେ ପିଲାମାନେ, ତ ଆଜିର କ୍ଲାସ୍କୁ ଏଇଠି ସାରିବା। Bye bye.